108 କଳସୀ ଜଳରେ ସ୍ନାନ କଲେ ମହାପ୍ରଭୁ। ପବିତ୍ର ସ୍ନାନ ପୂର୍ଣ୍ଣିମାରେ ଶ୍ରୀଜୀଉମାନଙ୍କୁ ଶ୍ରୀମନ୍ଦିରର ନୀତିକାନ୍ତି ଅନୁସାରେ 108 କଳସୀ ଜଳରେ ସ୍ନାନ କରାଇଲେ ପଣ୍ଡା ସେବକମାନେ। ଜଗତସିଂହପୁରସ୍ଥିତ ସରମ୍ଭୁ ଗ୍ରାମରେ ଥିବା ମା ସିଦ୍ଧିଦାତ୍ରୀ ଦିବ୍ୟ ଜୀବନ ସେବା ଆଶ୍ରମଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦେବସ୍ନାନ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଆଜି ସକାଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଭାଇ ବଳଭଦ୍ର, ମା ସୁଭଦ୍ରାଙ୍କୁ ସେବାୟତମାନେ ପହଣ୍ଡି ଆଣି ସ୍ନାନ ମଣ୍ଡପରେ ପହଞ୍ଚିଥିଲେ। ସ୍ନାନ ମଣ୍ଡପରେ ଶ୍ରୀଜୀଉମାନଙ୍କୁ ସାଧାରଣ ବେଶ କରାଯାଇଥିଲା। ପରେ ମହାପ୍ରଭୁଙ୍କୁ 108 ପୂର୍ଣ୍ଣକୁମ୍ଭ କଳସୀରେ ସୁଗନ୍ଧିତ ସୁଶୀତଳ ଜଳରେ ସ୍ନାନ କରାଯାଇଥିଲା। ମହାପ୍ରଭୁଙ୍କର ବିଚିତ୍ର ଲୀଳା ଦେଖିବାକୁ ମିଳିଥିଲା। ମହାପ୍ରଭୁଙ୍କ ସ୍ନାନ ସମୟରେ ଇନ୍ଦ୍ରଦେବ ଉପରୁ ବର୍ଷା ଜଳ ପ୍ରଦାନ କରିଥିଲେ। ପ୍ରବଳ ବର୍ଷା ସାଙ୍ଗକୁ ମହାପ୍ରଭୁଙ୍କ ସ୍ନାନ ବେଶ ଆନନ୍ଦ ଦେଇଥିଲା ପଣ୍ଡା ସେବକ ଶ୍ରଦ୍ଧାଳୁମାନଙ୍କୁ। ପରେ ଅପରାହ୍ନରେ ମହାପ୍ରଭୁଙ୍କୁ ହାତୀ ବେଶ କରାଯାଇ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇଥିଲା। ମହାପ୍ରଭୁଙ୍କୁ ଗଜବେଶକୁ ଦର୍ଶନ କରିବା ପାଇଁ ଆଖପାଖ ଅଞ୍ଚଳର ବହୁ ଭକ୍ତମାନେ ଆସି ଦର୍ଶନ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କରୁଣା ଲାଭ କରିଥିଲେ।
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଆଜି ହେଉଛି ପବିତ୍ର ଶ୍ରୀ ସ୍ନାନ ପୂର୍ଣ୍ଣିମା। ଏହି ପୂର୍ଣ୍ଣିମା ଅବସରରେ ଚତୁର୍ଦ୍ଧା ମୂର୍ତ୍ତି ରତ୍ନ ସିଂହାସନରୁ ଆସି ସ୍ନାନ ମଣ୍ଡପରେ ଉପସ୍ଥିତ ହୁଅନ୍ତି ଏବଂ ପୁରୀରେ ଯେଉଁଭଳି ଭାବରେ ସମସ୍ତ ପ୍ରକାର ନୀତି ବା ରୀତିନୀତି ଯେମିତି ପ୍ରକାର ଖଞ୍ଜା ଯାଇଛି ବା ଯେଉଁ ପ୍ରକାର ହୁଏ, ଏଠି ମଧ୍ୟ ସେଇ ପ୍ରକାର ନୀତିନୀତିରେ ଆମେ ସମସ୍ତ କାର୍ଯ୍ୟ କରିଛୁ। ବିଶେଷ କରି ଠାକୁରମାନେ ରାତି 4ଟାରୁ ଯିଏକି ରତ୍ନ ସିଂହାସନରୁ ଯିଏକି ଧାଡ଼ି ପହଣ୍ଡିରେ ଆସିଲେ, ତାପରେ ଠାକୁରଙ୍କର ମଙ୍ଗଳ ଆରତୀ, ତାପରେ ଅବକାଶ ନୀତି, ମଇଲମ, ତଡ଼ପ ଲାଗି ଇତ୍ୟାଦି ସମସ୍ତ କର୍ମ ସମାପନ ବର୍ତ୍ତମାନ ସରିଯାଇଛି। ତାପରେ 12:20 ପରେ ଯିଏକି ଆମର ସ୍ନାନ କାର୍ଯ୍ୟ ଆରମ୍ଭ ହେବେ। ଦିନ 3ଟା ବେଳକୁ ହାତୀ ବେଶରେ ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ। ଆଉ 3ଟାରୁ 3:30 ଭିତରେ ଆମର ଛେରା ପହଁରା ହେବାର କାର୍ଯ୍ୟକ୍ରମ ରହିଛନ୍ତି। ତେଣୁ ଯେଉଁଭଳି ଭାବରେ ଶ୍ରୀକ୍ଷେତ୍ର ଧାମରେ ଆମର ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କର ନୀତିକାନ୍ତି ପରିଚାଳିତ ହୁଏ, ଠିକ୍ ସେଇଭଳି ଭାବରେ ଆମେମାନେ ସେଇ କାର୍ଯ୍ୟକ୍ରମକୁ ଠିକ୍ ଭାବରେ ସେଇଭଳି ଏ କାର୍ଯ୍ୟକାରୀ କରିଥାଉ।
ତ ଏଠି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦେବସ୍ନାନ ପୂର୍ଣ୍ଣମୀରେ କେତେ ଶ୍ରଦ୍ଧାଳୁ ଆଖପାଖ ଅଞ୍ଚଳରୁ ଆସିଥାନ୍ତି?
ହଁ, ପାଖାପାଖି 400 500 ଲୋକ ଉପସ୍ଥିତ ହୁଅନ୍ତି ଆଉ ଭାରି ଆନନ୍ଦ ଉଲ୍ଲାସର ସହିତ ଶଙ୍ଖ ଘଣ୍ଟ ହୁଳହୁଳିରେ ବହୁତ ସୁନ୍ଦର ଲାଗେ ଆଉ ପରିବେଶ ବହୁତ ଆନନ୍ଦ ଆଉ ମୁଖରିତ ହେଇଥାଏ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।